ବାଲେଶ୍ଵରରେ ଭାରତୀୟ ପୁରାତନ ସୁବର୍ଣ୍ଣ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ। ଚିତ୍ରଶିଳ୍ପୀ ପାରମିତା ସରକାରଙ୍କ ଦ୍ୱାରା ଭାରତୀୟ ପୁରାତନ ସୁବର୍ଣ୍ଣ ଚିତ୍ରକଳା ପ୍ରଦର୍ଶନୀ ସ୍ଥାନୀୟ ରବୀନ୍ଦ୍ର କଲ୍ୟାଣ ମଣ୍ଡପ ପରିସରରେ ଗତକାଲି ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଶ୍ରୀମତୀ ସରକାରଙ୍କ ସ୍ୱାମୀ ବିଶିଷ୍ଟ ବ୍ୟବସାୟୀ ପ୍ରବୀର ସରକାର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପୁରାତନ ସୁବର୍ଣ୍ଣ ଚିତ୍ରକଳା ପ୍ରଚାର ପ୍ରସାରରେ ଏହା ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଦୀର୍ଘ ବର୍ଷ ପରେ ବାଲେଶ୍ୱରରେ ଆୟୋଜିତ ଏହି ପ୍ରଦର୍ଶନୀରେ ସ୍ଥାନିତ ବୃନ୍ଦାବନ ପେଣ୍ଟିଂ, ଦକ୍ଷିଣ ଭାରତର ତାଞ୍ଜୋର painting, Mysore painting, glass painting ଓ ଅତ୍ୟାଧୁନିକ 3D painting ଆଦି ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି ଶ୍ରୀ ସରକାର ଆଶା ପ୍ରକାଶ କରିଥିଲେ। ତେବେ ବାଲେଶ୍ୱରରେ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ଆସନ୍ତା ସୋମବାର ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଶ୍ରୀମତୀ ସରକାର କହିଛନ୍ତି।
ଆଜିଠୁ ମୁଁ ଆରମ୍ଭ କଲି। ଆମ ଭାରତର ଯେତିକି ଗୋଲ୍ଡ ପେଣ୍ଟିଂ ହେଉଛି, ମୁଁ ସେଇଗୁଡ଼ା ଟଚ୍ କରୁଛି ଖାଲି। ମାନେ ଗୋଲ୍ଡ ଯେମିତି ଦକ୍ଷିଣ ଭାରତରେ ଅଛି, ମାଇସୋରରେ ଅଛି, ଦକ୍ଷିଣ ଭାରତର ତାମିଲନାଡ଼ୁ ତାଞ୍ଜାଭୁର ପେଣ୍ଟିଂ ଯେଉଁଟା, ସେଇଟା କରୁଛି, ତାଞ୍ଜୋର ପେଣ୍ଟିଂ। ଫେର ମାଇସୋର ପେଣ୍ଟିଂ, ସେଠି ମାଇସୋରରେ ଯାଇକି ଶିଖିଛି, ସେଇଟା ମାଇସୋର ପେଣ୍ଟିଂ, ସେଇଟା ବି ସୁନା ୟୁଜ୍ ହେଉଛି। ତାପରେ ରାଜସ୍ଥାନର ବୃନ୍ଦାବନ ପେଣ୍ଟିଂ ଯେଉଁଟା, ସେଇଟା ବି କରୁଛି, ରାଜସ୍ଥାନୀ ପେଣ୍ଟିଂ ବି କରୁଛି। ସବୁ ଗୋଲ୍ଡ ୟୁଜ୍ ହେଇକି ସେଗୁଡ଼ା ହେଉଛି।
ଆପଣଙ୍କର ବାଲେଶ୍ୱର କାହିଁକି ଏତେ ପସନ୍ଦ କଲେ?
ବାଲେଶ୍ୱର ଆମ ଘର। ସେଇପାଇଁ।
ଆପଣଙ୍କର ଏଇ ଯେ ରହିଛି ଆପଣଙ୍କର ଡେକୋରେଟ୍ ପେଣ୍ଟିଂ ଆଉ ଆପଣଙ୍କର ଅଲଗା ସବୁ ରହିଛି, ତାକୁ ଛାଡ଼ିକି ଆଉ ଅଲଗା କ'ଣ ପେଣ୍ଟିଂ କରୁଛନ୍ତି?
ମାନେ?
ଏଇ ଯେ ପେଣ୍ଟିଂ ରହିଛି ତାଞ୍ଜୋର ପେଣ୍ଟିଂ, ଆଉ ଛାଡ଼ିକି ଆଉ ଏକ୍ସଟ୍ରା କ'ଣ ପେଣ୍ଟିଂ ଅଛି?
ମାନେ ସବୁ ରକମ ପେଣ୍ଟିଂ ମୋତେ ଭଲ ଲାଗେ। ତାଠୁ ସବୁଠୁ ଭଲ ଲାଗେ ଗୋଲ୍ଡ ପେଣ୍ଟିଂ ଗୁଡ଼ା, କାହିଁକି ତା ଭିତରେ ଇନୋଭେଟିଭ୍ କିଛି ଥାଏ, ଯେଟା ମୁଁ ଡିଜାଇନ୍ କରିକି ତା ଉପରେ କରିପାରୁଛି। ତା ଛଡ଼ା ଆକ୍ଚୁଆଲି ଯିଏ ଯେମିତି ଚାହୁଁଛି, ମୁଁ ସେମିତି ପେଣ୍ଟିଂ କରିଦିଏ। ଯେମିତି ଲୋକ ଆସୁଛନ୍ତି ଯେ ମଡ଼ର୍ଣ୍ଣ ପେଣ୍ଟିଂ ଦରକାର, ତାର ତାଞ୍ଜୋର ଦରକାର ଅଛି, ତାହେଲେ ତ ମୁଁ ମଡ଼ର୍ଣ୍ଣ ପେଣ୍ଟିଂ ବି କରୁଛି, ଗ୍ଲାସ୍ ପେଣ୍ଟିଂ କରୁଛି, ପେଣ୍ଟିଂ ଉପରେ ସବୁ ରକମ ଟ୍ରାଏ କରୁଛି।
ଏ କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ସୋମବାର ପର୍ଯ୍ୟନ୍ତ।
ସୋମବାର, ଆଜିଠୁ ଆରମ୍ଭ, ସୋମବାର ଲାଷ୍ଟ। ଧନ୍ୟବାଦ।
Bureau report, Utkal 24 news, Baleswar.